ଯେଉଁ ଜାମ୍ ହେଇଛି ରାସ୍ତା, ରାସ୍ତା ପୁରା ଜାମ୍, ଲାଇନ୍ ପୁରା। ପୁରା ଜାମ୍ ହେଇକି ରହିଲା ସବୁ ରାସ୍ତାରେ, ଲାଇନ୍କୁ ଲାଇନ୍ ଦେଖନ୍ତୁ ପୁରା। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଆମ ହୋଟେଲରେ, ହୋଟେଲ ପୁରୀ। ଆଉ ଏପଟେ ସମୁଦ୍ର, କିନ୍ତୁ ବର୍ଷା ଆକ୍ଚୁଆଲି ହେଲାଣି, ତ କିଛି ଭଲ ଲାଗୁନି। ଆଉ ମାନେ ଭଲ ଲାଗୁନି କ'ଣ, ମଜା ଲାଗିବନି ଆଉ ସି ବିଚ୍ରେ ବୁଲିବା ପାଇଁ, ଯେହେତୁ ବର୍ଷା ଟିକେ ଟିକେ ହେଉଛି। ତ ସେଇଥିପାଇଁ ମୁଁ କହିଲି କି କ'ଣ ପୁଅକୁ ଟିକେ ଖୁଆଇଦେବା, ତାପରେ ଯିବା। ଆଉ ବାବା କ'ଣ ଖାଇବ? ପାଣି, ଗୁପଚୁପ ଖାଇବ କି? ପାଣି ପିଇବ? ହଉ ହଉ, ଚାଲ ହେଇଠିକି ଯିବା। ଘରେ ବର୍ଷା ପକେଇଲା ନା। ଦେଖନ୍ତୁ, ଜଷ୍ଟ ମରା ହେଇକି ଆସିଛି। ଆଉ ହଁ, ଗାଧଉଛନ୍ତି ଏବେ ବି। ଦେଖିଲ, ଖାଇବ କି? ଏ କ'ଣ ଦେଖ, ଏଇଠି କ'ଣ ଅଛି? ଏଠି ଚିଙ୍ଗୁଡ଼ି, କଙ୍କଡ଼ା। ଏଇଟା ସମୁଦ୍ରରୁ। ମୋ ପୁଅ କହିଲା କଙ୍କଡ଼ା ଖାଇବ। ଏତେ ଗୋଟେ ମାଛ ଥୁଆ ହେଇଥିଲା, ମାଛ ନାହିଁ କଲା, କହିଲା କି କଙ୍କଡ଼ା ଖାଇବ। ଆଉ ଏତେ ଚାଲିଛି କଙ୍କଡ଼ା। ହେଁ, ଦେଖ ଦେଖ, ହେଇଠି ଛଣା ହେଲା। ହେଲ କଙ୍କଡ଼ା। ମୁଣ୍ଡ ଭିଜିଗଲା ନା? ଓହୋ ହୋ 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 ହୋ। ଆଜି ରବିବାରଟା ଅଛି ନା, ଆମିଷ ମାର୍କେଟ ପୁରା ଭିଡ଼। ବର୍ଷା ଟିକେ ହେଉଛି, ମାନେ ଯେମିତି ହେଲେ ବି ଭିଡ଼ ହେବ। ଆଉ ଟିକେ ବର୍ଷାଟା ହେଉଛି ନା, ସେଥିପାଇଁ ଟିକେ ଲୋକମାନଙ୍କର ସରଗରମ ଟିକେ କମିଯାଇଛି। ନହେଲେ ଏବେ ଯଦି ବର୍ଷାଟା ନ ହେଇଥାନ୍ତା, ପୁରା ପାଗ ବଢ଼ିଆ ଥିଲା, ଝକାସ କରିଥାଏ। କ'ଣ ଖାଇବେ କୁହନ୍ତୁ? ଏଟା ପାମ୍ପଲେଟଟା। ଖେକଡ଼ା। ନା, ଏଇଟା ହଲୁଛି ବୋଲି କହୁଛ, ବଞ୍ଚିଛି କି? ଏଇଟା ପବନକୁ ହଲୁଛି। ଆଁ, କ'ଣ କହିଲ? ଗୋଟେ ଥର ଦେଖିଥିଲ ଏଇ ଯୋଉ ବିଲରେ? ଏଟା ନୁହଁ କଙ୍କଡ଼ା, ଏଟା ଅଲଗା, ଏଟା ଖାଆନ୍ତି କଙ୍କଡ଼ା ହେଲା। ତ ଫାଇନାଲି ଖାଇକି ବାହାରିବା ଅଫିସ, ସରି, ଅଫିସ ରୁମ୍କୁ। ଆଉ ବର୍ଷା ଟିକେ ଟିକେ ପକେଇଲାଣି ତ, ବର୍ଷା ଆକ୍ଚୁଆଲି ଟିକେ ଛାଡ଼ିଗଲା। ଆଉ ଧରିଲ ବାବା। ହଁ, ଆଉ କଙ୍କଡ଼ା ଖାଇସାରିଲା ପରେ ମୋ ବୋଉ କହିଲା ଗୁପଚୁପ। ସନ୍ଧ୍ୟା ସମୟରେ ସମୁଦ୍ର ବେଳାଭୂମିର ମଜା ବହୁତ ଅଲଗା ସତରେ। ମାନେ ଏଠି ବର୍ଷା ଛାଡ଼ିଗଲା, ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଜି ତ କୁଆଡ଼େ ଆଉ ଯିବାର ନାହିଁ, ପରିବାର କଥା ସେ ଟାୟାର୍ଡ଼ ହେଇକି ଶୋଇଲେ ନା, ମାନେ ରୁମ୍ରେ ଅଛନ୍ତି। ଆଉ କିନ୍ତୁ ମୋ ପୁଅକୁ ମୁଁ କେବଳ, ଆମେ ଯାହା ଅଛୁ ସି ବିଚ୍ରେ। ମୋ ପୁଅ ଆଇଲା ନାହିଁ, ଆଇସ୍କ୍ରିମ୍ ତାର ଦରକାର। କୋଉଟା? ଆଉ କାଠି ବାଲା ଆଇସ୍କ୍ରିମ୍ ଗୋଟେ ଦିଅ। ଫାଇନାଲି ସରିଲା କାମ, ଆଉ ଯିବା ଏବେ ରୁମ୍କୁ। ଆଉ ଇଏ ଆସିଗଲା ଫଟୋ, ଆକ୍ଚୁଆଲି ଦେଖେଇ ଦେଉଛି ଯେଉଁ ଫଟୋ କ'ଣ କହିଲେ ଉଠା ହେଇଥିଲା। ଏଇ ଫଟୋ ଦେଖନ୍ତୁ, ଏଇ ଫଟୋ ଜଷ୍ଟ ଏବେ କ୍ୟାମେରା ବାଲା ଆସିକି ଦେଇକି ଗଲେ। ଆଉ ଭିତରେ ଆହୁରି ବହୁତ ଫଟୋ ଅଛି। ତ ଯିବା ରୁମ୍କୁ, ତାପରେ ଯାଇକି ଦେଖିବା। ଆଉ ଫ୍ରେଣ୍ଡସ୍, ମୁଁ ଆଉ ଥରେ ସି ବିଚ୍ ପାଖକୁ ଆସିବାକୁ ପଡ଼ିଲା। କ'ଣ ପାଇଁ ନା ଆମେ ଯେଉଁଟା ଫଟୋ ଉଠିଥିଲୁ, ଆଉ ତାର JPG ଗୁଡ଼ା ସେ ଦେଇନଥିଲେ। ଆଉ ମୁଁ ସେଇଥିପାଇଁ JPG ଗୁଡ଼ା ନେବା ପାଇଁ ଆସିଲି। ଆଉ JPG finally ଆଣିସାରିଲି। ଆଉ ସେମାନେ କହିଲେ କି ବର୍ଷା ତ ହେଉନି, ଆମେ ଆଉ ଟିକେ ସି ବିଚ୍ ବୁଲିବୁ, କିଣାକିଣି କରିବାର ଅଛି। ତ ଫାଇନାଲି ମୁଁ ଏଠି ୱେଟ୍ କରିଛି ଆଉ ସେମାନେ ଆସୁଛନ୍ତି। ଆସିଲା ପରେ ଯାହା କିଣାକିଣି କରିବେ। ଆଉ ଫାଇନାଲି ସମସ୍ତେ ଆସିଲେ ଆଉ ପୁଣି ସମୁଦ୍ର ବେଳାଭୂମିରେ ଆଉ ଯାହା କିଣିବା କଥା ଏବେ କିଣିବେ। ଆଉ ମୋ ପୁଅ ତ ଏଇଗୁଡ଼ା ଦେଖୁ ଦେଖୁ ଆଗ କହିବ ମୁଁ କିଣିବି। ଆଉ ପରୀଙ୍କର ସବୁ ଚୁଡ଼ି। ଏଇଠି ଦେଖ, ଏଇଟା ଟିକେ ଫଟୋଟା ଉଠେଇବା। ବହୁତ ଭଲ ସ୍ୟାଣ୍ଡ ଆର୍ଟ ହେଇଛି ଆଉ ସନ୍ଧ୍ୟା ସମୟରେ ଏଇଟା ବନା ହେଇଛି। ହେଁ, କ'ଣ ବାବା କହିଲ? ଭଲ ହେଇଛି। ଛୁଆମାନଙ୍କର ଖାଲି ଖେଳ। କୁଆଡ଼େ ଗଲେ ମାମା ହେରିକା? ଚାଲ ବାବା, ଯିବା ଯିବା ଯିବା।
তোমাকে আমি কি বললাম, তুমি রাস্তাটা পার করো।
ୟାଙ୍କର ତ ଖାଲି ଚୁଡ଼ି ଆଉ ଚୁଡ଼ି ଖାଲି। ପୁଣି ବର୍ଷା ଟିକେ ଟିକେ ପଡ଼ିଲା। ହାଁ, ବାଉଳ ହେଇଗଲ? ଶୋଇନି ମୋ ପୁଅ ଆଉ ସେଇଥିପାଇଁ ବାଉଳ ହେଇଯାଉଛି। ଆଉ ହଉ, ଜଲ୍ଦି ସାର। ହଁ, ଦିଅ।
Jump, jump, bro.
Jump, jump.
Jump. उसको ही बोलो जंप करने। ये चुटकी चुटकी जंप।
ଜମ୍ପ କର, ଜମ୍ପ କର।
चुटकी जंप।
ଏଇଭଳିଆ ଜମ୍ପ କର।
चुटकी।
ଜମ୍ପ କର। ଚାଲିଲା।
ପଳେଇ ଆସ, ପଳେଇ ଆସ, ବର୍ଷା।
ବାବା।
ବାଇକ୍ ଚଲେଇବୁ, ବାଇକ୍ ଆଉ ବସ।
ଦେଖନ୍ତୁ, ଏବେ ବି ଜୁଆର ସବୁ ଆସୁଛି।
ସରିଲାଣି ନା ତାଙ୍କର?
ସେ ବାଇକରେ ବସୁ।
ସନ୍ଧ୍ୟା ସମୟର ଦୃଶ୍ୟ, ସି ବିଚ୍ର ସନ୍ଧ୍ୟା ସମୟରେ। ବାବା, ଇଆଡ଼େ ଆସ। ତମେ ଦିନ ବେଳା ଗଗଲ୍ସଟା ପିନ୍ଧିଲନି, ରାତି ହେଲାକୁ ପିନ୍ଧୁଛ ନାଇଁ? କୁଆଡ଼େ ଗଲେ ମାମା ହେରିକା? ଆଁ, ନାଇଁ, ଏବେ ନାହିଁ। ଆଉ ମାମା ହେରିକା ଅଛନ୍ତି ଏ ଆଗ ଆଡ଼େ ପରା। ଆମେ ବେଶୀ ଆଗକୁ ଆଇଲେ ଭାରି। ସନ୍ଧ୍ୟା ସମୟରେ ସବୁ ମିଳିବ ଏଠି, ମାଛ, କଇଁଛ, କଙ୍କଡ଼ା, ଶଙ୍ଖ ସବୁ। ଭିକ୍ଟୋରିଆ। ବର୍ଷା ନହେଲେ ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ବିଚ୍ରେ, ଆଉ ବର୍ଷା ହେଇଗଲେ ସଲା। ଆଉ ଦେଖନ୍ତୁ, ଏଇଟା ତ ଦେଖେଇଥିଲି, ମାଛ, କଇଁଛ ସବୁ, ମାଛ କଙ୍କଡ଼ା ବିକ୍ରି ହେଉଛି। ଏବେ ବି ଲହଡ଼ି କେମିତି ଆସିଛି ଦେଖନ୍ତୁ। ସରୁନି ଏମାନଙ୍କର ବୁଲା, ସନ୍ଧ୍ୟା ହେଲାଣି।
ପରି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, ରିଲ୍ସ ବନେଇବାରେ ଚାଲିଛନ୍ତି। ଜଲ୍ଦି ସାରିଲେ ଯିବା, ସରୁନି ଏମାନଙ୍କର। ସବୁ ଅଟୋରେ ବସିବା ପାଇଁ ଗଲେନି। ଯାଅ ବସ। ମୁଇଁ ବସିବିନି, ତମ ପୁଅକୁ ବସେଇ ଦିଅ ଗୋଟେ। ମୋ ପୁଅକୁ ଫ୍ରି କରିଦେବ ହେଲା। ଜଲ୍ଦି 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 ବସ। ଚାଲିଲା ଅଟୋ। ହଁ, ଅଟୋରେ ବସିବାର ତାଙ୍କର ଇଚ୍ଛା ଥିଲା ଆଜି ପୁଣି। ଆଉ ଯାଆନ୍ତୁ ବୁଲିକି ଆସିବେ। ଆଉ ଫାଇନାଲି ସମସ୍ତଙ୍କର ସଫର ଶେଷ। ମଜା ଭଲ ଲାଗିଲା ଅଟୋରେ?
ମଜା ଲାଗିଲା।
ତମେ ବସିନଥିଲ କି ଆରଥର?
ବସିଥିଲି ମୁଁ ମଝିରେ ମଝିରେ।
ବାବା, କ୍ୟାମେଲ ରାଇଡ୍ କରିଦେଲ? ହଉ ଚାଲ ଯିବା ଏବେ। ଫାଇନାଲି ବାହାରିଲୁ ଆମେ ରୁମ୍କୁ। ଆଉ ଟିକେ ରେଷ୍ଟ ନ କଲେ ପୁଣି କାଲି ଟୁର୍ଟା କ୍ୟାନସଲ୍ ହେଇଯିବ, ନହେଲେ ଉଠିପାରିବେନି କେହି। ତ ଯିବା ଜଲ୍ଦି ରୁମ୍କୁ ଆଉ ରୁମ୍ରେ ଫ୍ରେଶ୍ ହେଇକି ରେଷ୍ଟ କରିବା। ତ ଫାଇନାଲି ଏମିତି ଥିଲା ଆମର ଇଭିନିଂ ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ please like, comment and share କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ମାନେ ଆସନ୍ତାକାଲି ଅପେକ୍ଷା କରିଦେବୁ।